ଖବରକୁ ଆସିବା। 15 ବର୍ଷ ଧରି ଅଧପନ୍ତରିଆ ପଡ଼ି ରହିଥିଲା ପୋଲ। ତିନିଟି ପଞ୍ଚାୟତର ଲୋକମାନେ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନଥିଲା ପ୍ରଶାସନ। ଆଉ ଗାଁ ଲୋକଙ୍କ ଦୁଃଖ ଦେଖି ନିଜ ଉଦ୍ୟମରେ ପୋଲ ସମ୍ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଥିଲେ ଜଣେ ଅବସରପ୍ରାପ୍ତ କର୍ମଚାରୀ। ସେ ହେଉଛନ୍ତି କେନ୍ଦୁଝର ହାଟଡିହି କାନପୁର ଗାଁର ଗଙ୍ଗାଧର ରାଉତ। ଗଙ୍ଗାଧରଙ୍କ ଏହି ଉଦ୍ୟମ ପାଇଁ ତାଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି।
ଚାଲିଛି ପୋଲ ତିଆରି। ପ୍ରଶାସନ ନୁହେଁ, ଏଠି କାମରେ ଲାଗିଛନ୍ତି ଗାଁ ଲୋକେ। କେନ୍ଦୁଝର ହାଟଡିହି କାନପୁର ଗାଁର ଦୃଶ୍ୟ। ସାଳନ୍ଦୀ ନଦୀ ଉପରେ 15 ବର୍ଷ ଧରି ଅଧପନ୍ତରିଆ ପଡ଼ିଥିବା ପୋଲକୁ ସମ୍ପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ଗଙ୍ଗାଧର ରାଉତ। ପ୍ରଶାସନର ଦୀର୍ଘଦିନର ଅବହେଳାକୁ ସହ୍ୟ କରି ନପାରି ଗଙ୍ଗାଧର ନିଜ ପେନ୍ସନ୍ ଟଙ୍କାରେ ପୋଲ ସମ୍ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି। ଫଳରେ ଗ୍ରାମବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି।
ନା, ଏଇ ପୋଲଟା ଆଜ୍ଞା ଆଗରୁ ଖଣ୍ଡିଆ ହେଇକି ଥିଲା। ବହୁତ ଲୋକଙ୍କୁ କୁହା ବୁଲା କଲା ପରେ ମନ୍ତ୍ରୀ MLA ଚାଲିଗଲେ। ପୁରା 15 ବର୍ଷ ହେଲା ଯେନ୍ ପଡ଼ିଥିଲା। ମୁଁ ଦେଖିଲି ଯେ ମୁଁ ପେନ୍ସନ୍ ରିଟାୟାର୍ଡ଼ କରିଲିଣି, ପେନ୍ସନ୍ ପାଇଛି, ପଇସା ମୋର କ'ଣ କରିବି? ମୁଁ ତେଣୁ ଦେଶ ସେବା ପାଇଁ ଗୋଟେ ପୋଲ ତିଆରି କରି ଏଇ ଖଣ୍ଡିଆ ପୋଲଟାକୁ ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କଲି। ଇଏ ବର୍ତ୍ତମାନ ସୁଦ୍ଧା 8 ଲକ୍ଷରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ପୋଲ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ 5ଟା ସ୍ପାନ୍ ପଡ଼ିଗଲେ ସରିଯିବ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗଙ୍ଗାଧର ରାଉତଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ପୋଲଟି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଆମର ତୋଟା ବାଡ଼ି ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଆମର ନଈ ସେପଟରେ ଅଛି। ଚାଷ ଜମି ମଧ୍ୟ 200 ଏକରରୁ ଅଧିକ ଅଛି। ଆଉ ଗୋରୁ ଗାଈ ମଧ୍ୟ ସବୁବେଳେ ତୋଟାକୁ ଯାଆନ୍ତି ଚରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ପୋଲ ହେଲା ପୂର୍ବରୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ।
ପ୍ରାଣୀ ଚିକିତ୍ସା ବିଭାଗରେ କର୍ମଚାରୀ ଭାବରେ କାମ କରୁଥିଲେ ଗଙ୍ଗାଧର। ଏବେ ସେ ଅବସରପ୍ରାପ୍ତ। ଦିନେ ସେ ଲକ୍ଷ୍ୟ ରଖିଥିଲେ ସଞ୍ଚିତ ଟଙ୍କାରେ କିଣିବେ କାର୍। ମାତ୍ର ଲୋକଙ୍କର ସମସ୍ୟା ଦେଖି ସେ ବଦଳାଇଥିଲେ ତାଙ୍କ ନିଷ୍ପତ୍ତି।
ଲୋକମାନେ ବର୍ଷା ଦିନେ ସେପଟକୁ ଯାଇପାରନ୍ତିନି, ଗୋରୁ ଗାଈ ବି ଯିବା କଷ୍ଟ ହୁଏ। ଆଉ ଲୋକମାନଙ୍କର ସେପଟରେ ବି ବହୁତ ଆଦିବାସୀ ଲୋକ ଅଛନ୍ତି, ସେମାନେ ଚାଷ କରିବା ପାଇଁ ଆମ ଏପଟକୁ ଆସିବା ପାଇଁ ବିଦ୍ୟାଧରପୁର ଦେଇ ବୁଲିକି ଆସନ୍ତି। ତେଣୁ ସେଇ ଯେଉଁ ପୋଲଟି କରିବା ଦ୍ୱାରା ଆମ ଲୋକମାନଙ୍କର ଅଭାବ ଯେଉଁଟା ଅସୁବିଧା ଥିଲା, ସେ ଅସୁବିଧା ଦୂର ହେଇଯିବ।
ତାଙ୍କ ମନକୁ ମନ କ'ଣ ସେ ଭାବିଲେ, ଲୋକ କିଛି ସେ ଚିନ୍ତା କଲେ, କହିଲେ ମୁଁ ଏଇ ଯେଉଁ ଖଣ୍ଡିଆ କାମଟା କେମିତି ପୂର୍ଣ୍ଣାଙ୍ଗ କରିଦେଲେ ଆମ ଗ୍ରାମବାସୀମାନେ ଉପକୃତ ହେବେ, ତଥା ଆମର ପାଖର ସେ ପାଖରେ ଥିବା ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବେ, ଆମେ ତୋଟାବାଡ଼ିକୁ ଯାଇପାରିବୁ। ତେଣୁକରି ଏ ମହାନ କାମ ତାଙ୍କ ମୁଣ୍ଡରେ ପଶିଲା, ସେ ଚିନ୍ତା କରି କରୁଛନ୍ତି। ଆମେ ତାଙ୍କୁ ବହୁତ ସେଥିପାଇଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ।
15 ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଥିଲା ପୋଲ। ଗ୍ରାମବାସୀମାନେ ସମସ୍ୟାରେ ଥିଲେ। ହେଲେ ନିଜ ପ୍ରଚେଷ୍ଟାରେ ପୋଲ ସମ୍ପୂର୍ଣ୍ଣ କଲେ କାନପୁର ଗାଁର ଗଙ୍ଗାଧର ରାଉତ। କେନ୍ଦୁଝର ଜିଲ୍ଲା କାନପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ବି ବିଜୁଳି ଆଲୁଅରୁ ବଞ୍ଚିତ ଲୋକେ। ଗାଁକୁ ବିଦ୍ୟୁତ୍ ଖୁଣ୍ଟ ପଡ଼ି ତାର ଟଣାଯାଇଛି ସତ, ମାତ୍ର ଲୋକଙ୍କୁ ମିଳିପାରିନି ବିଜୁଳି ସେବା। ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ରାଜ୍ୟର ସମସ୍ତ ଗାଁକୁ ଅନ୍ଧାର ମୁକ୍ତ କରିବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଏ ଯୋଜନା ଖାଲି କାଗଜପତ୍ରରେ ରହିଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର କିଛି ଗାଁରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। କେଉଁଠି ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି ତ କେଉଁଠି ଖୁଣ୍ଟକୁ ଖୁଣ୍ଟ ତାର ମଧ୍ୟ ଯୋଡ଼ାଯାଇଛି। ହେଲେ ଏପର୍ଯ୍ୟନ୍ତ ଘରକୁ ଆସିନି ବିଜୁଳି। କେବଳ ସରକାରୀ କାଗଜ କଳରେ ହୋଇସାରିଛି ବିଦ୍ୟୁତ୍ ସଂଯୋଗ। ସେପଟେ ଲେଫ୍ରିପଡ଼ାର ଉପାନ୍ତ ଅଞ୍ଚଳରେ ରହିଛି ଅନେକ ଗାଁ, ଯେଉଁଠି ବିଦ୍ୟୁତ୍ ସଂଯୋଗର ନାଁ ମଧ୍ୟ ନାହିଁ। ବିଜୁଳି ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର୍ ତାରାଗଡ଼ରେ ଲାଇନ୍ ନା କିଛି ନିନ। ଆମର୍ ଜାନବାର୍ ଯାକର୍ ତାଇ ଯାକର୍ ଲାଇନ୍ ନା ବିଜଲି ନିହାତି। ଆମେ ଜଙ୍ଗଲ ଭିତରେ ଅନ୍ଧାରୁ ଅଛୁଁ, ଆମର୍ କିଛି ସୁବିଧା ନିନ। ଆମର୍ ଛୁଆ ପିଲା ଗୁରା ଅନ୍ଧାରେ ପଢ଼ି ନି ପାରବାର୍।
ଏ ଲାଇନ୍ଟା ଖମା ଲାଗିଯାଇଛେ, ବାକି ଆସିନି ପାରବାର୍। ଲାଇନ୍ ତାର ଦେଇ ଦେଇଛନ୍, ଲେକିନ୍ ଚାର୍ଜ ଇଲେକ୍ଟ୍ରିକ୍ ନିହା କରନ୍। କେ ଜଣା ହେଇଛେ, ଇଲେକ୍ଟ୍ରିକ୍ ଅଫିସର କେ ଜଣା ହେଇଛେ, ସେ ଯଦି ଦେଇଦେତେ ବୋଲେ ବହୁତ ଭଲ ହେତା, ଉପକୃତ ହେତା।
ଆମର ଇନେ ଖମ୍ବା ଯେନ୍ ଲାଗିଛେ, ସେଥି ତାର ବି ଘିଚା ନି ହେଇ, ସୋ ଖାଲି ଖମ୍ବାଟା ଗାଡ଼ି ଦେଇଛନ୍ ଆଉ ଛାଡ଼ି ଦେଇଛନ୍। ଆଉ ବହୁତ ଦିନ ହେଲାନ ଏଇ ଜିନିଷଟା, ଆମେ ବହୁତ ଇଏ ହଉଛୁଁ, ଅସୁବିଧାର ସମ୍ମୁଖୀନ ହଉଛୁଁ।
ଆମର ଜୁନିଆନି, ତାରାଗଡ଼, ସାନଝରା ଏମାନେ ବହୁତ ଜଙ୍ଗଲ ଦୂର ଜାଗା, ଅନ୍ଧାର ଜାଗାଟା। ଏତ୍କି ଦିନ ହେଲା, ମାନେ ବହୁତ ଦିନ ହେଲା ସେଠି କୌଣସି ସରକାର ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ର କିଛି ସୁବିଧା କରିନାହାନ୍ତି। ସେଠି ବାଞ୍ଜି କଛାରରେ ଗୋଟେ ଖମ୍ବା ଆଉ ତାର ଟଣା ହେଇଛେ, ବାକି ସେଠି ଏବେ ପର୍ଯ୍ୟନ୍ତ ସେଠି ତାର ବି ଟଣା, ଏଇ କରେଣ୍ଟଟା ଚାର୍ଜ କରିନାହାନ୍ତି ସେଠି।
ସେପଟେ ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ପ୍ରଶାସନ ପାଖରେ ନାହିଁ ସୂଚନା। ଆମ ନ୍ୟୁଜ୍ 18 ଟିମ୍ ଅବଗତ କରାଇବା ପରେ ବିହିତ ପଦକ୍ଷେପ ନେବା ସହ ଖୁବ୍ ଶୀଘ୍ର ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ନା, ଏଇ ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ତ ଯଦି ଆପଣ ଆଣୁଛନ୍ତି, ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ ଏବଂ ସମସ୍ୟାର ସମାଧାନ କରାଯିବ।
ଖାଲି ଲେଫ୍ରିପଡ଼ା ବ୍ଲକ ନୁହେଁ, ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏଭଳି ଅନେକ ଗାଁ। ପ୍ରଶାସନ ଖାଲି ବାହା ବାହା ନ ନେଇ ଏବେ ତ୍ୱରିତ ସମାଧାନ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସୁନ୍ଦରଗଡ଼ର ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।